ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ, ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।
ନନା, ମୋର ଇଚ୍ଛା ହଉଛି ଏଠି ଗାମୁଛା ମାରି ଶୋଇବାକୁ।
ହଁ। କଣ ଇଚ୍ଛା? ସୁଲସୁଲିଆ ପବନ ଦେଖି କହିଲ କି?
ସୁଲୁସୁଲିଆ ପବନ, ଶାଗ, ମୂଳା, କୋବି, ବନ୍ଧାକୋବି, ଓଲକୋବି, କଦଳୀ, କଣ ନାହିଁ ଏଠି?
ସବୁ ତ ଭଣ୍ଡାର ପୁରା ଆଉ।
ଏଇଠି ଯଦି ଗୋଟେ ଚୁଲି ଖୋଳି ରହିଯିବା, ଆମେ ଆରାମରେ ରୋଷେଇ କରି ଖାଇବା। କୋଉଠି କାମ କରିବା କି? ଆଜି ଆମେ ଯାହା ଗାଁରୁ କଲେକ୍ସନ କରିବା, ଆଜି ଗୋଟେ ହାଣ୍ଡି ବସେଇକି ଭୋଜି କରିଦେବା।
ଠାକରା ବସେଇବା।
ମାଟି ହାଣ୍ଡି ବସେଇକି ଏଇଠି ଗୋଟେ କରିଦେବା। ଦେଖୁଛ, ସୋରିଷ ଫୁଲ ଦେଖିଲଣି? ହଁ।
ସୋରିଷ ଫୁଲ, ସୋରିଷ ଫୁଲକୁ ଦେଖି କଣ ଭାବୁଛ?
ସୋରିଷ ଫୁଲ ଦେଖି ମୋର ଗୋଟେ ଭାରି ଗୀତଟେ ମନେ ପଡିଯାଉଛି ଗାଇବାକୁ।
ଦେଖିଆ, ଆରମ୍ଭ କଲ ଦେଖିଆ।
ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମତେ।
ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମତେ। ବିଦ୍ୟାପତି ସିନା ସୋରିଷ ବୁଣିଲା, ବିଦ୍ୟାପତି ସିନା ସୋରିଷ ବୁଣିଲା, ସୋରିଷ ଫୁଲ ତ ମୋ ମନ କିଣିଲା। କୁହ ମୁଁ ଝୁରିବି କେତେ ଥରେ, ନିଅ ହେ ମାଧବ ମତେ।
ଏ ନନା, ହଳଦୀ ମାରି ଆଇଛ କି?
କାଇଁ?
ଏଟା ଜଳୁଛ।
ହଉ ହଉ। ନନା, ଏ ବେଗି ଆସ, ବେଗି ଆସ, ବେଗି ଆସ।
କଣ ବେଗି ଆସ, କଣ ବେଗି ଆସ? ମତେ ବେକାର ଲୋକଟେ ଯାହା କୁହନ୍ତି। ଆଉ ନିଜେ ତ ଗୋଟେ ଟ୍ରାକ୍ଟର ଚକା ଭଳିଆ ହେଇଛ, ତମେ ଜାଣୁଛ ମୁଁ ଟ୍ରାକ୍ଟର ମଝି ଚକା ଭଳିଆ। କେମିତି ଦି ଜଣ ଏତିକି ସରୁ ରାସ୍ତାରେ ଯିବା? ଆଉ ତରତର ହେଇକି ମଣିଷ ଗୋଟେ ଦୌଡ଼ିବା କଥା। ଏଠି ଟିକେ ଠିଆ ହେଇଛି ମଣିଷଟା ନା କଣ? ଏଇ ଏଇ ଏଇ, ଯୋଉ ହେଇତ ସେଠି କିଏ ଠିଆ ହେଇଛି? କିଏ?
ବଡ଼ ବାପା।
ତୋ ବଡ଼ ବାପା? ତା ବଡ଼ ବାପା ଏମିତି କଣ ଠିଆ ହେଇଛି? କଣ ହଲ ନାହିଁ କି ଚଲ ନାହିଁ।
ଏ ନନା, କଣ ଏଠି କାହା ସାଙ୍ଗରେ କଥା ହଉଛ?
କି ଦେଖିଲ, ସେ ଯୋଉ ଚୁଇଁ ଟୋକାଟା ଗଲା, ତା ବଡ଼ ବାପା କଣ ହାତ ହାତ ଟେକି ଏଇଠି ଠିଆ ହେଇଛନ୍ତି, ହଲଚଲ କିଛି ହଉନାହାନ୍ତି। ମାନିବାକୁ ପଡ଼ିବ, ଗୋଟେ ଯୋଗ କରୁଛନ୍ତି ବସି ଠିଆ ହେଇକି।
ବଡ଼ ବାପା?
ଆଉ ତା ବଡ଼ ବାପା।
ରୁହ, ତମେ ଆଜି ଘରୁ କଣ ଖାଇକି ଆଇଛ କହିଲ?
ମୁଁ ଖାଇଥିଲି ଟିକେ ଚୁଡ଼ା କଦଳୀ ଆଉ ଟିକେ ଦୁଦୁ ଛେନା।
ପୁରା ଡାହା ମିଛ କହୁଛ, ସୁପର ମିଛ।
ମାନେ?
3 ଦିନର ବାସି ପଖାଳ ଖାଇଛ, ତମକୁ ନିଶା ହେଇଛି।
ଆଁ?
ଇରେ, ପାଳ ଭୂତକୁ ବଡ ବାପା କଣ କହୁଛ?
ପାଳ ଭୂତ?
କେ ଜାଣିବା।
ଏ ମୁଣ୍ଡରେ ହାଣ୍ଡି ପୁରଉଥିଲେ, ଏବେ ଜରି ପୁରେଇ ଦେଇଛନ୍ତି, ଜାଣିପାରୁନି।
ପାଳ ଭୂତଟା ତମକୁ ବଡ ବାପା ଭଳିଆ ଦେଖାଯାଉଛି।
ରହ ଟିକେ।
ଏ ଇଆଡ଼େ ଆଇଲ।
ଏଇ ଏଇ, ତାକୁ ଡାକ, ତାକୁ ଡାକ, ତାକୁ ଡାକ। ଏଇ ଏଇ ହେଇ ଚୁଇଁ, ଗୋଟେ ଚୁଚୁନ୍ଦା ଆଣିଆ ଦେଖାଯାଉଛୁ। ମତେ କଣ ମିଛ କହିଲୁ? ସେଟା ପାଳ ଭୂତ, ମତେ କହିଲୁ ବଡ ବାପା।
ମିଛରେ କହିଲି।
ଏଇ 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 ଏଇ।
କଣ କହିବ ଏ ବାଳୁଙ୍ଗା ଛୁଆଙ୍କୁ? ଏ ବାଳୁଙ୍ଗା ଛୁଆଙ୍କୁ କଣ କହିବ ନନା?
ଶାଢୀ ପିନ୍ଧିଲେ ନହେଲେ କହିଲା ମୋ ବଡ ବୋଉ।
ଆଁ, ଶାଢୀ ପିନ୍ଧିବ? ସିଏ ଯେମିତି କହିଲା, ତମେ ଗୋଟେ ବଡ ଲୋକଟା ସେମିତି ହଉଛ। ଏ ଆସ ଜଲ୍ଦି, ଏଇ ବିଲରେ କଣ ସବୁ ହଁ, ନନା, ଆସ ଆସ ଆସ।
ତମେ ଏଭଳି ଏ ନନା।
ହଁ।
ଏ ଦେଖିଲ?
କଣ ଦେଖିଲି?
ଏ ନନା, ଧାଡି ଧାଡି ହେଇ ଦେଖ ଫଳିଛି କଖାରୁ।
ନନା, ତମ ଆଖିରେ ବୋଧେ ବାଜିଛି ସାରୁ।
କଣ ସାରୁ?
ଆଁ? କଣ ସାରୁ?
ମୋ ସାରୁ ବଇଛି।
ନାଇଁ ନାଇଁ, କଣ ସାରୁ ତମେ ଜାଣିପାରୁନ?
କଣ?
ସତ କହିଲ, ଆଜି କଣ ଆଡୁ ସାଡୁ ଖାଇଛ କି?
ମୁଁ କିଛି ଖାଇନି।
ବାଚ୍ଚା ଗୁଳିଆ ଭଳିଆ ହଉଛ।
ମାନେ?
କାକୁଡି କିଆରି କି କିଏ କଖାରୁ କିଆରି କହେ?
ଏଇଟା କାକୁଡି।
କେ ଜାଣିବା।
ବାବା, ଏ ଏଇଟା କାକୁଡି କିଆରି। ଇରେ, ମୁଁ ଭାବୁଛି କଖାରୁ ବୋଲି। ଆ ଦେଲ ଦିଅ, କାକୁଡି ଦେଲ, ଦିଅ ଦିଅ ଦିଅ, କାକୁଡି ଦିଅ ଦିଅ। ସଦ୍ୟ କାକୁଡି, ସଦ୍ୟ ତୋଳା କାକୁଡି ନନା ହେଇଠି ଏମିତି ଗାମୁଛାରେ ପୋଛିଦବ, ଅଗ ଛିଣ୍ଡେଇକି ମୁଁ ଖାଉ।
ଦିଅ ଦିଅ, ମୋ ପଇସା ଦିଅ।
କି ପଇସା?
ଆଉ କାକୁଡ଼ି କିଲୋ 80 ଟଙ୍କାଟି।
କଣ କାକୁଡି କେତେ ଟଙ୍କା?
ଆଉ 80 ଟଙ୍କା କିଲୋ। ଦିଟା କାକୁଡ଼ି ନେଇଛ, 20 ଟଙ୍କା ଦିଅ।
20 ଟଙ୍କା?
ହଁ।
ଓ ବାବା, ନନା ଲୋ, ବ୍ରାହ୍ମଣ ଖାଇବୁ, ମାଙ୍କଡ଼ ଖାଇବ, ମାଙ୍କଡ଼ କେତେ ଖାଇଯାଉନି। ଆମେ କଣ ପୁଣ୍ୟରେ ଆସୁ। ଭଗବାନ ମଙ୍ଗଳ ଆଗେଇ ଜାଣ। ଏ କାକୁଡ଼ି ବହୁତ ଫଳୁ, ବଜାରରେ ବିକ୍ରି କରି କୋଟି କୋଟି ନାଲି ହେଇଯା ବାପା। କାକୁଡ଼ି ଟିକେ ଖା।
ଏ କାକୁଡ଼ି ନନା ଲୋକ ବୋଲି କାକୁଡ଼ି ଖାଲି ଦେଇଛି ବୋଲି ଛାଡ଼ି ଦଉଛି।
ଛାଡ଼ି ଦଉନୁ, ଗଲା ବେଳକୁ ଆଉ କିଲେ ଦବ।
ଏ ନନା, ଏ ହଳ କିଆରି ଉପରେ ଚାଲିଲେ ଲୋକ ମାରିବେ। ନନା।
ହଁ।
ଖାଅ ଖାଅ, କାକୁଡ଼ି ଖାଅ, ପେଟ ଥଣ୍ଡା ହବ। ଗାଁକୁ ଆଇଲେ କାକୁଡ଼ି ହବ।
ଆ ଦେଶୀ କାକୁଡି।
ଆଉ ବଢ଼ିଆ କାକୁଡ଼ି।
ଖାଲି ଲୁଣ ଲଙ୍କା ଟିକେ, ବୁଝିଲ, ପଖାଳ ଟିକେ ହେଇଗଲେ ରେଡି। ନା କଣ କହୁଛ? ଏଟା ଅଜିଗିଳା ଭଳିଆ କାହିଁ ଖାଉଛ?
ଗାଁକୁ ଲୋକ ଦେଖିବେ, ନନା ଖାଇ ଖାଇବ ଖାଇବ।
ଆମ କାକୁଡ଼ି ଦେବେ ଲୋକ ନା କଣ?
ଆଉ
ଆଉ ସାରୁ ଦେବେ ନା ଆଉ।
ବାଗେଇ ମତେ କହିଲା 20 ଟଙ୍କା ଦିଅ, ମୁଁ ଗୋଟେ କହି ହାଣିଦେଲି ଆଉ।
ଯାହା କହିଲ ଭଲ କରିଛ। ହଁ,
ଏ ବାଇରେ ସଜନା ଶାଗ, ବାଇରେ କାକୁଡି,
ସକାଳୁ ଖାଇଛେ ଆମେ ଚୁଡ଼ା ସାଙ୍ଗେ ମୁଢି,
ଏ ନଈ କୂଳେ ନନା ଏଠି ଦେଖିଲ ଯେ ଡଙ୍ଗା,
ପହଞ୍ଚିଲେ ଆମେ ନନା ଗାଁ ଯେ ଅଢ଼ଙ୍ଗା, ନନା ଗାଁ ଯେ ଅଢ଼ଙ୍ଗା।
ନନା ଗାଁ ଯେ ଅଢ଼ଙ୍ଗା। ଏଇଠି କାକୁଡି ଖାଇ ମୁହଁ ପୋଛି ଦିଅ, ଲୋକ ଅପେକ୍ଷା କଲେଣି ସ୍ୱାଗତ କରିବା ପାଇଁ।
ଚାଲ ଚାଲ ନନା, ଆଉ ଦେଖିପାରୁଛ ନା ନାଇଁ?
ନନା କଣ କହିଲ?
କ୍ଷୀର ବାଲା ଦଉଛନ୍ତି ନନା ଏଠି କ୍ଷୀର।
ଏ ଗାଁ ଯେ ଅଢ଼ଙ୍ଗା, ଜିଲ୍ଲା ଜଗତସିଂହପୁର।
ହଁ, ଅଢ଼ଙ୍ଗା ଗାଁରେ ଆମେ ପହଞ୍ଚିଲେ ଆସି।
ଏ ଭାଇ ସାଙ୍ଗେ ଟିକେ କଥା ହବା ହସି ହସି। ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସକାଳୁ କେଇ ଘରେ କ୍ଷୀର ଦିଆ ସରିଲାଣି?
ଏ 10 ଘରେ ଭାଇ।
10 ଘରେ। ଆଉ ଛେନା କିଲୋ କେତେ ଆଜ୍ଞା?
ଛେନା 260।
60। କାଇଁ 240 କରୁନ, ଅଧ କିଲୋ ଖଣ୍ଡେ ନବା ନାନୀ ପାଇଁ।
ଭାଇ ଲାଭ ହବ ନାହିଁ।
କ୍ଷୀର ଲିଟର କେତେ?
କ୍ଷୀର ଭାଇ 40।
କେତେ କେଇ କିଲୋ କ୍ଷୀର ଛିଣ୍ଡେଇଲେ କିଲୋ ଛେନା ବାହାରୁଛି?
ଭାଇ 6 କିଲୋରେ କିଲେ ହବ।
6 ଚଉ 40, 240। ଆଉ ଆମେ କହିଲୁ ସେଇ 240 ଦିଅ, କ'ଣ ଆଉ ଛିଣ୍ଡା ପଇସାଟା ନ ନିଅ।
ଆଉ ମୋର ଲାଭ ହବନି। ଭାଇ ଲାଭ ହବନି।
କ'ଣ ନନା କତେ ଲାଭ କ'ଣ? ଆଉ ଛିଣ୍ଡା ତ ସିଏ ତା ବାଟରେ ଛିଣ୍ଡି, ତମେ ଜବରଦସ୍ତି ଛିଣ୍ଡଉଛ।
ଆଚ୍ଛା, ଗାଈ କେଇଟା ଖଣ୍ଡେ ରଖିଛ?
ଗାଈ ଭାଇ 10ଟା ଅଛନ୍ତି।
10ଟା ଅଛନ୍ତି।
ସବୁ 10ରେ 10 ଚଲେଇଛ ଆଉ 10 10 କିଏ ଆଉ 10 ନୂଆ କେତେ କହିଲ?
10 କିଲିଆ।
ଆଉ ତମ ହିସାବ ମୁହଁରେ ତମେ ଏଇ ଦେଖ, ଆଙ୍କର
10 ନୂଆ 90।
କହିଲେ ଆଉ କ'ଣ?
ଗୋଟେ ମାନେ ଗଣିତ ଅନର୍ସ ପିଲା ଯେତିକି ଅଙ୍କ ନଥିବ, ଆଙ୍କ ଏଇ ମୁହଁରେ କଷିଦେବେ
ଆଚ୍ଛା ଭାଇନା, ଏଇ ଯୋଉ କ୍ଷୀର ଦଉଛନ୍ତି ଆପଣ, ଓରିଜିନାଲ କ୍ଷୀର ନା ପାଉଡର ମିଶେଇକିରି ମାରୁଛ?
ନାଇଁ ନାଇଁ ଭାଇ, ପାଉଡର ନାହିଁ।
ପୁରା।
ପୁରା।
ସବୁ ଓରିଜିନାଲ।
ଗାଈ ନାଇଁ, ଇଏ ଆଜ୍ଞା କହିବ ଗାଈ କିଏ ମାନେ ଲୋକଙ୍କ ଘର ଆଗରେ ଦୁହିଁ ଦେବୁ ଆଉ ଓରିଜିନାଲ ଯଦି ଦେଖିବ। ଆଉ କହନ୍ତି ନା, ମା ଆମର ପଛରେ ଠିଆ ହେଇନ୍ତି, ସବୁଦିନ ଏଠି କ୍ଷୀର ଦିଆହଉଛି।
ଓ
ଏ ଘର ଏଇ ଗାଁରେ ନା ଆଉ କୋଉ ଗାଁରେ?
ହଁ,
ନାଇଁ, ଏଇ ଗାଁରେ ଭାଇ।
ଏଇ ଗାଁରେ। ନାଁଟା କ'ଣ କହିଲେ, ଭଲ ନାଁଟା?
ନାଁଟା କ'ଣ କହିଲେ?
ନାଁଟା ନିରଞ୍ଜନ ବେହେରା।
ନିରଞ୍ଜନ ବେହେରା ଭାଇ। ଆଉ ମାନେ କୌଳିକ ବୃତ୍ତି ହେଉଛି ଏଇ କ୍ଷୀର ବ୍ୟବସାୟ।
ମୁଁ ଭାଇ ଗୋପାଳ ଜାତିରେ ଗଉଡ଼।
ଗୋପାଳ ଘର, କୃଷ୍ଣଙ୍କ ବଂଶଧର ଆପଣ।
ଗୋପାଳନ ଚାଲେ।
ଆଉ ଆମର ଦୋଳରେ ବଡ଼ ପର୍ବ ଆଉ ନୁହଁ? ଆଉ ମଇଁଷି ଫଇଁଷି ଅଛି ନା ଖାଲି ଗାଈ?
ନାଇଁ, ଗାଈ।
ଘିଅ, ଛେନା, କ୍ଷୀର ସବୁ ବେପାର ନା ଆଉ କ'ଣ ଅଛି?
ସବୁ ଅଛି, ପନିର ସହ।
ପନିର ସହିତ।
ପନିଆରି ଅଛି?
ପନିର ନାଇଁ,
ପନିଆରି କିଲେ ଖଣ୍ଡେ ଦଉନ।
ହଁ, ନବ।
କେତେ କିଲୋ କେତେ?
ପନିର 280।
280।
ଇଏ ତ ଆହୁରି 20 ଟଙ୍କା ଅଧିକା।
ମୁଁ ବୁଝିପାରୁନାହିଁ, ସେ ଯୋଉ ଛେନାଟାକୁ ଯୋଉ ଭିଡ଼େଇକି ଟାଇଟ୍ କରିବା ପାଇଁ 40 ଟଙ୍କା।
ଆଉ ସେ ଭିଡ଼ା ଚାର୍ଜ ନାଗିବନି?
ଏଇଟା କପଡ଼ାରେ ଭିଡ଼ା ହବ ନା।
ଟିକେ ମା ଟିକେ ହଉ, ତମେ କେତେ ସତ କହୁଛ ମିଛ କହୁଛ, ମୁଁ ଟିକେ ମାଙ୍କ ସହିତ କଥା।
ସେ ମାଆକୁ ପଚାରିଲେ ଜଣା ପଡ଼ିବ।
ମା ଟିକେ ମୁର୍କେଇ ହସୁଛନ୍ତି, ଟିକେ ମାଙ୍କୁ ଦେଲ। ମା ନାଁ କ'ଣ?
ବିସ୍ମିତା ବେହେରା।
ବିସ୍ମିତା ବେହେରା। ଭାଇ କେଇ ବର୍ଷ ହେଲାଣି ଘରେ କ୍ଷୀର ଦେଲେ?
ହଁ, ସିଏ 4-5 ବର୍ଷ ହେଲା ଦେଲେ।
5 ବର୍ଷ ହେଲାଣି। 5 ବର୍ଷ ଭିତରେ କେତେବେଳେ ଆମ୍ବିଳା କ୍ଷୀର କେଇଥର ଦେଇଛନ୍ତି? ଛିଣ୍ଡା କ୍ଷୀର କେଇଥର ଆଇଛି?
ହଁ,
ନା, ଆମେ ଦଉଛୁ, ଆମେ ନଉନାଉ।
ତମେ ଦଉଛ,
ଓ ତମେ ଦଉଛ। ଆଚ୍ଛା ଆଚ୍ଛା।
ମୁଁ ଭୁଲ ଜାଗାରେ ପଚାରିଦେଲି ନନା।
ହଁ
ହଉ, ଏ କ୍ଷୀର ବ୍ୟବସାୟ ଚାଲୁ, 10 20 30 50 ଗାଈ କରି ଘରେ ଗୋଟେ ଷ୍ଟୋର କରିଦିଅ।
ହଁ
ତୋର ହେଇଛି।
ହେଇଛି। ଆଉ ଛେନା ପନିର ବିକିକି ଆହୁରି ନା କର, ଜଗନ୍ନାଥ ସେୟା କରନ୍ତୁ। ଆଉ ଭାଇନା ତ କ୍ଷୀର ବେପାର ଭଲ ଚାଲିଛି, ବ୍ୟବସାୟ ଭଲ ହଉଛି।
ହଁ,
ଯଦି ନାନୀ ପାଇଁ ଟିକେ ଘୋଳ ଦହି ଦିଅନ୍ତା ଭଲ ହୁଅନ୍ତା।
ଦବା ଦବା।
ହବ? ହଉ, ଗୋଟେ ବୋତଲରେ ପୁରେଇ ରଖିଥା, ଆମେ ଆଇଲା ବେଳକୁ ନବୁ।
ଆଇଲା ବେଳକୁ ନବୁ।
ହଁ ହଁ,
ଆଉଛୁ, ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେ ନନା, ଯୋଉଠି ଦେଖିବ ଟିକେ କହିଦେବ ନା, ନାନୀ ଟିକେ ତମର ଭାରି ଘୋଳ ଦହି ପ୍ରେମୀ।
ଆଁ ଆଁ ହଁ, କଣ ନାନୀ କି ଭଲ ଲାଗୁନି କି ଆଉ?
ହଉ ଚାଲ ଚାଲ।
ଖରା ପ୍ରବଳ ନା,
ଆଉ ଶୀତୁଆ ଖରା ଟାଣୁଆ ଲାଗିବ ଟିକେ।
ଶୀତୁଆ ଖରା।
ଆଉ
ଆହା, ମାଘ ମାସେ ହୁଏ ନନା ବାଘ ଭଳି ଶୀତ,
ଓ ଗାଁ ଦାଣ୍ଡେ ଶୁଭେ ଏଠି ପଣ୍ଡା ପୁଅ ଗୀତ,
ଆଉ 12 ମାସେ 13 ଜାତ କଥା ଓଡ଼ିଶାର,
ମହାପ୍ରଭୁ ଜଗନ୍ନାଥ ଏ ଜାତି ଠାକୁର ନନା ଏ ଜାତି ଠାକୁର।
ଏ ଜାତି ଠାକୁର।
ଦେଖ, ଜଣେ ମଉସା ଏଠି ଜାକି ଜୁକେଇ ଶୀତରେ ଖରା ପଉଛନ୍ତି।
ମଉସା
ମଉସା କଥା, ମଉସା ନାମ କଣ?
ଋଷି।
ଋଷି। ବୟସ କେତେ?
10।
10। ଆଉ 90 ବର୍ଷ ବୁଢା ଭଳିଆ ଜାକି ଜୁକେଇ କାଇଁ ବଇଛ ଖରାରେ? ଗାଧେଇଛ?
ଖରା ପଉଛ?
ଗାଧେଇକି ବଇଛ? କୋଉ କ୍ଲାସରେ ପାଠ ପଢୁଛ?
ପଞ୍ଚମ।
ପଞ୍ଚମ। ଏ ବାଜି ରାଉତର ଜାଆଁଳା ଭାଇ ଭଳିଆ ଦେଖାଯାଉଛି।
ହଁ, ସେଇଆ ତ।
ମଉସା, ଶୀତ ହେଲେ ଟିକେ ଗୀତ ଗାଆନ୍ତି। ନନା ଆମର ଶୀତ ହେଲେ ଭାରି ବଢିଆ ଗୀତ ଗାଆନ୍ତି।
ହଁ,
ଟିକେ ଗୀତ ଗାଇଲ ପଦେ।
ଉଡ଼ି ଉଡ଼ି ବିମାନରେ ଯିବା, ଜହ୍ନ ମାମୁଁ ଘର ବୁଲି ଆସିବା।
କୋଉ କ୍ଲାସରେ ପାଠ ପଢୁଛୁ କହିଲୁ?
ପଞ୍ଚମ।
ଆମେ ଯାଉଛୁ, ତୁ ଇଆଡ଼େ ମୁଣ୍ଡରୁ ବିମାନରେ ଉଡ଼ିଲୁ, ତାପରେ ଉଡ଼ି ପଳେଇବୁ, ଆଉ ଅଧିକ ଉଡୁନା, ଗାଧେଇକି ଖରା ପୁଆ।
ପଳେଇବୁ କୁଆଡେ ପୁଣି? ଖରା ପଉଥା,
ଯାଉଛୁ ହେଲା, ଚାଲ। ହେ ନନା, ହେଇ ମତେ ଲାଗୁଛି ଏ ଗାଁରେ ଝୁଡ଼ଙ୍ଗ ଏ ବର୍ଷ ଭଲ ହେଇଛି, ବୋଝେ ଝୁଡ଼ଙ୍ଗ ଦେଇଛନ୍ତି।
ପାଦ ପକାଅ। କାହିଁକି? ଦିଅନ୍ତୁ, ଇଏ ଭଜା ହବ, ଲଙ୍କା ଗୁଣ୍ଡ ପଡି ଭଜା ହବ। କଣ
କଖାରୁ ଟିକେ କମେଇ ଦେଲେ କିନ୍ତୁ। ଭାଇନା କି କରୁଛ?
ହଁ, ଏଠି ବଡ଼ି ଜଗିଛି।
ବଡି
ବଡି ଜଗିଛ?
ହଁ ହଁ, ହାତ ମାର, ହାତ ମାର।
ହଁ, କାହିଁକି?
ଭାଉଜ ପରା ପାଟି କରିବ ମତେ। ମାଙ୍କଡ଼ ଖାଇ ଯାଉ ସବୁ ଯାକ।
ଏତେ ଭାଉଜକୁ ଭୟ?
ଇଲୋ ବୋପା, କୁହନା କୁହନା।
ଯାଅ
ହଁ, ନାଇଁ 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 ନାଇଁ, ମାଙ୍କଡ଼ ଇଏ ଅବିକା ସାଙ୍ଗେ ସାଙ୍ଗେ ନଗଦ ତିଆରି ହେଇଛି, ଫାଟିଯିବ।
ଏ ମାଙ୍କଡ ଖାଇଲେ ସିନା ପାଟି କରିବ, ଆମେ ହାତ ମାରିଲେ କାହିଁ ପାଟି କରିବ?
ନାଇଁ, ତମେ ଯୋଉ ଭଳି ବଡିକି ଜଗିଛ, ମାଙ୍କଡ଼ ତମକୁ ଦେଲେ ଡରି ପଳେଇ, ବଡି ପର୍ଯ୍ୟନ୍ତ ଆସିବା ତ ଦୂରର କଥା।
ହଁ ହଁ, ସେଇ ବା ସେଇ ହିସାବରେ ଦେଖୁନା ମାଙ୍କଡ଼ ପଲ ଯାଉନ୍ତି କେମିତି।
କିନ୍ତୁ ବାଗେଇକି ଶୁଖା, ବଡି ଶୁଖି ଝଡ଼ିଲା, ତମେ ଶୁଖି ଯାଇଥିବ।
ଏ ଯାହା ହଉ, ହବ ହବ, ଆଉ କ'ଣ କରିବା।
ହଁ, ତାକୁ ଡେରି ଦଉନ
ନାଇଁ,
ନାଇଁ ନାଇଁ,
କାନ୍ଥରେ।
ତମର କଣ ଭାଉଜକୁ ଏତେ ଭୟ?
ଭୟ।
ମୁଁ ଜଣେ ଜୀବନରେ ପ୍ରଥମ ଥର ଦେଖିଲି ଜଣେ ନୀତିନିଷ୍ଠ ସତ୍ୟବାନ ତାଙ୍କ ସାବିତ୍ରୀ ପାଇଁ ବଡି କୁଲାକୁ ଧରି ଶୁଖେଇଛନ୍ତି।
ହଁ ହଁ
ନିଜେ ପଛେ ଶୁଖି ଯାଆନ୍ତୁ, ବଡି ଶୁଖିବା ଦରକାର।
ହଁ
ହଉ, ଭଗବାନ ତମ ବଡିକି ଜଲ୍ଦି ଶୁଖେଇ ଦିଅନ୍ତୁ, ତମେ ନେଇ ପଳାଅ। ଖାଇବା ଭାଇନା, ଟିକେ ସେ ଭାଉଜକୁ ଡାକିଲ, ଆମେ ଟିକେ ଭାଉଜ ସହିତ କଥା ହେବା।
ହଁ
ଯୋଉ ଭାଉଜ ମୋ ଭାଇଟାକୁ ଖରାରେ ବଡି ଜଗେଇ ଦେଇଛି।
ହଁ ହଁ, ମୁଁ ଡାକୁଛି ନନା, ଟିକେ ଅପେକ୍ଷା କରନ୍ତୁ। ଆରେ ଶୁଣିଲୁ, ଏ ନନା ଆସିଛନ୍ତି, ଆସେ,
ହଁ ହଁ,
ହଁ, ନନା ଆଇଛନ୍ତି।
କ'ଣ କହୁଛନ୍ତି। ହଁ, ବସ୍
ଏଇ ଟିକେ ଶୁଣିଲ,
ଏ ଶୁଣିଲୁ,
ବସ୍ ନନା।
ନନା ଆଇଛନ୍ତି, ଆସ।
ଶୁଣିଲ ନ ଶୁଣିଲୁ।
ହଁ ଭାଉଜ ବସ, ଟିକେ ବସ।
ହଁ, ବସ, ନନା କ'ଣ କହିବେ ନିଅ।
ଟିକେ ଭାଉଜକୁ ଦେଲ ଫୋନ। ଭାଉଜ ନା କଣ?
ଅନ୍ନପୂର୍ଣ୍ଣା ସାହୁ।
ହେଇ ଅନ୍ନପୂର୍ଣ୍ଣା।
ଅନ୍ନପୂର୍ଣ୍ଣା।
ଆଚ୍ଛା, ତାଙ୍କ ନା ଅନ୍ନପୂର୍ଣ୍ଣା, ତମ ନା?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ମୋର ଏଇ ଗୋଟିଏ ବୋଲି ସ୍ତ୍ରୀ ହେଲା। ହଁ ହଁ
ଆଜି ଅନ୍ନପୂର୍ଣ୍ଣା ପୂର୍ଣ୍ଣଚନ୍ଦ୍ରଙ୍କୁ ଦାଣ୍ଡରେ ବଡି ଦେଇ ଦେଇ ଜଗେଇ ଦେଇଛନ୍ତି ନନା।
ହଁ, ସେ ଜଗେଇଛନ୍ତି ଆଉ।
ତ ଏଇଭଳି ପରିସ୍ଥିତିକୁ ଲକ୍ଷ୍ୟ କରି
ହଁ
ହଁ,
ମୁଁ ମାଆଙ୍କୁ ପଚାରିବାକୁ ଚାହିଁବି, ତାଙ୍କ ହାତକୁ ଟିକେ ମାଇକ୍ରୋଫୋନ ବଢେଇ ଦିଅ।
ହଁ, ନିଅ।
ମା, ବାହାଘର କେତେ ବର୍ଷ ହେଲା?
ବାହାଘର 10 ବର୍ଷ ହେଲାଣି।
10 ବର୍ଷ ହେଲାଣି।
ଆଜ୍ଞା।
ତ ଇଏ ବଡି ଜଗିବା ସେଇ 10 ବର୍ଷ ହେଲାଣି ନା ତା ପୂର୍ବରୁ ବି ଜଗୁଥିଲେ?
ତା ପୂର୍ବରୁ ଜଗୁଥିଲେ।
ଏଇ ଦେଖିଲ
ତାହେଲେ ଜଗା ଜଗି ଅଭ୍ୟାସ ତମର ପୂର୍ଣ୍ଣ ଭାଇ ଅଛି, ତ ମିଛଟାରେ ଭାଉଜ ମୁଣ୍ଡରେ ଦୋଷ ଲଦୁଛ।
କି କଥା।
ନାଇଁ ବା, ମୁଁ ବହୁତ ଜଗୁଛି ନା।
ହଁ, ଖାଲି ବଡି ନୁହଁ, ଭାଉଜକୁ ବି ଜଗ।
ହଁ, ନିଶ୍ଚିନ୍ତ ଜଗୁଛି, ନ ଜଗିଲେ ଅସୁବିଧା।
ଏଇ
ଏମିତିଆ ସ୍ୱାମୀ ସମସ୍ତଙ୍କୁ ମିଳନ୍ତୁ।
ନ ଜଗିଲେ ଭଲ
ଆଚ୍ଛା ଆଚ୍ଛା, ଭାଉଜ ପିଲାପିଲି କେତୋଟି?
ନାହିଁ। ଗୋଟାଏ ପୁଅ, ଗୋଟେ ଝିଅ।
ଗୋଟେ ପୁଅ ଗୋଟେ ଝିଅ।
ଗୋଟେ ପୁଅ ଗୋଟେ ଝିଅ।
ଆଜ୍ଞା।
ହଉ ଭାଇନା, ଯୋଉ ହସ ମଜା ଲୋକ, ଏଭଳିଆ ଲୋକ ଥିଲେ ପରିବାର ଆଉ ମାନେ କିଛି ଅସୁବିଧା ହବ ନାହିଁ। ଆଚ୍ଛା, ଖାଲି ମାନେ ବଡି ଜଗିଛ ନା ଆଉ କଣ ବି ଜଗା ଜଗି କରୁଛ?
ଆଉ କଣ ବି ଜଗୁଛ
ନାଇଁ, ଅନ୍ୟ ଜଗିବାକୁ ପଡୁଛି। ସିଆଡ଼େ ବିଲରେ ଷଣ୍ଢ ସବୁ ଖାଇ ଯାଉଛି, ପରିବା ପତ୍ର ହେଇଛି, ମୁଗ ବିରି ହେଇଛି, ତାକୁ ସବୁ ଷଣ୍ଢ ଖାଇ ଯାଉଛନ୍ତି।
କଣ ସବୁ ଜଗୁଛ? ହଁ
ମାଙ୍କଡ଼ ବି ପୋଟଳ ଫୋଟଳ ତାକୁ ଛିଣ୍ଡେଇ ଖାଇ, ତାକୁ ବି ଜଗିବାକୁ ପଡୁଛି।
ହଁ, ତାପରେ
ଆଡ଼େ ଘରେ ବି ଜଗିବାକୁ ପଡୁଛି, ଘରେ ନ କଲେ କିଛି ନ କଲେ ତାକୁ ଜଗିବାକୁ ପଡୁଛି, ସମସ୍ତଙ୍କୁ ଘର ବି କରିବାକୁ ପଡୁଛି।
ହଁ, କୁକୁର ପଶି ତାକୁ ଜଗୁ।
କିଛି ନ କଲେ ସମସ୍ତେ ଜଗିବାକୁ ପଡୁଛି, ଆଉ ନ ଜଗିଲେ ତ ହେଇପାରୁନି, ଆଉ କରିବ କ'ଣ?
ଯାହା ଭାଇ ଗୋଟେ ପର୍ଯ୍ୟାୟକ୍ରମରେ କୁକୁର, ମାଙ୍କଡ଼, ଷଣ୍ଢ, ଗାଈ ଗୋରୁ,
ହଁ, ଇଏ ସବୁ ଜଗିବାକୁ
ମାନେ ନନା ସେ ଗୋଟେ ରୁଟିନ କରିଦେଇଛନ୍ତି, ଏତିକି ବେଳୁ ଏତିକି ବେଳ ଇଏ ଜଗିବି, ତାକୁ ଜଗିବି,
ନାଇଁ, ଇଏ ଅନ୍ୟ ଟାଇମ୍ରେ ଜଗନ୍ତି।
ହଁ,
ହଁ, ଆଙ୍କ ଟାଇଟ୍ ଦିଆ ହେଇ ଇଏ ଜଗିବେ।
ଜଗା ଜଗିରେ
ହଁ
ମାନେ ଗୋଟେ ସୂଚୀ ପତ୍ର କରିଦେଇଛ
ସଂସାର ଚାଲିଛି ରେ ଭାଇ।
ହଁ ହଁ, ନ ଜଗିଲେ
ଆଉ।
ଟିକେ ଭାଉଜକୁ ଦିଅ।
ନିଅ ଭାଉଜ, ନିଅ।
ଭାଉଜ, ଭାଇନା ଖାଲି ଜଗା ଜଗି କରନ୍ତି ନା ରନ୍ଧା ବଢା ବି କରିପାରନ୍ତି?
ସେ ସବୁଥିରେ ମାଷ୍ଟର।
ହଁ, ମୁଁ ଜାଣି ସାରିଲେଣି ବା,
ତମେ ପଚାରି ବୁଝୁନା ଆଉ ଥରେ।
ମୁଁ ଠଉରେ ଦେଇଛି। ଆଚ୍ଛା, ତାଙ୍କ କଥା ଛାଡ଼, ମୁଁ ତମଠୁ ଶୁଣି, ଭାଇନା କଣ ଭଲ ରାନ୍ଧନ୍ତି?
ଭାଇନା ସବୁ କରିପାରନ୍ତି, ବଢ଼ି ବାଇଗଣ ତରକାରୀ ବି ସେ ଭଲ କରନ୍ତି।
ଏଇ ଦେଖିଲ,
ଆଜି ନନା ପାଇଁ ଟିକେ ବଡି ପକେଇ ଝୋଳ କର।
କର ଟିକେ।
ଯାଅ ଦେଖା କି।
କହିଛୁ ମାନେ ଆଜି ନନା ପାଇଁ କରିକି ଦବୁ, ମୁଁ କହୁଛି। ହଁ, ନା ନାଇଁ, ମୁଁ କରିବି, ସେଇ ମିଳିମିଶି କରିଦେବା ହେଲା।
ତମେ ଭଲ ରୋଷେଇ କର, ତମେ କରିବ ନା ମୁଁ କରିବି?
ନନା ଆଜି ଖାଇକିରି ଯିବେ, ଠିକ ଅଛି।
ହଉ ହଉ।
ଯା ହଉ,
ଆଚ୍ଛା, ମତେ ଭାଉଜ ଆହୁରି ସତ କଥା କୁହ, ଏ ମାଣବସା ଗୁରୁବାର ଗଲା, ଭାଇନା ଭଲ ଚିତା ପକାନ୍ତି ନା ନାଇଁ କୁହ?
ଅଳ୍ପ।
ଚିତା ପିଠା ସବୁ ସେ କରିଛନ୍ତି,
ସବୁ କରନ୍ତି।
ଛୁଆକୁ ବି ସମ୍ଭାଳନ୍ତି।
ସିଏ କଣ ଗୃହିଣୀ?
ସର୍ବଗୁଣ ସମ୍ପନ୍ନ ଭାଇଟିଏ ମୋର।
ସମ୍ପୂର୍ଣ୍ଣ। ହଁ
ଆଚ୍ଛା, ମୁଁ ଏଇଠି ଟିକେ ଜାଣିବାକୁ ଚାହିଁବି ଫାଷ୍ଟ ଭାଉଜ ଠାରୁ।
ହଁ ହଁ ହଁ,
ହଁ ଭାଉଜ, ଭାଇନାଙ୍କର ଭଲ ଗୁଣ କଣ, ଖରାପ ଗୁଣ କଣ?
ଭାଇନାଙ୍କର ଭଲ ଗୁଣ ହେଉଛି ମାନେ କମେଡ଼ି କରନ୍ତି, ମଜା କରନ୍ତି ହେଲା। ତାପରେ ଖରାପ ଗୁଣ ହେଉଛି ସବୁଠାରୁ ମିଛ କଥା ହିଁ କୁହନ୍ତି।
ଏଇ ଦେଖିଲ,
ମିଛୁଆ ଟୋକା ଟିରିରିରିରି, ମିଛୁଆ ଟୋକା ତାରାରାରା।
ଟୋକାଟି
ଆଉ କଣ ଅଛି ନା ଏତିକି?
ନାଇଁ, ଏତିକି।
ତାହେଲେ ଏଠି ତ ଆଙ୍କୁ ଟିକେ ଦିଅ। ଆଚ୍ଛା, ମୋ ଭାଉଜର ଭଲ ଗୁଣ କଣ, ଖରାପ ଗୁଣ କଣ?
ଭାଉଜଙ୍କର ସବୁ ଭଲ, କୋଉ ଗୋଟା ଖରାପ ଅଛି ପଚାରିଲ?
ଏଇଠି ନାଇଁ ନନା, ଇଏ କହିବାର କାରଣ ବି ଅଛି।
ଟୋଟାଲି ଭଲ। ନାଇଁ ନାଇଁ, ସବୁ ଭଲ,
ଖରାପ କହିଲେ ପଛରେ ଦେବେ।
ସ୍ୱାମୀଟିଏ ତ, ସ୍ୱାମୀଟିଏ ତ।
ଜମା ବିଲକୁଲ ଖରାପ ନାହିଁ, କହି ହବ ନାହିଁ ନା,
ପରିଶେଷରେ ମୁଁ ଏତିକି କହିବି, ଏମିତି ସ୍ୱାମୀ ଜଗତେ ନାହିଁ।
ଭାଗ୍ୟରେ ଥିଲେ ମିଳେ
ହଁ, ଆରେ ସିଏ ଭାଉଜକୁ ଭଲ କହିଲେ ଉଦ୍ଦେଶ୍ୟ ତାଙ୍କ ନିଜକୁ ବଡ଼ କରିଦେଲେ।
ହଁ ହଁ
ନିଜକୁ ବଡ଼।
ଆରେ ଘର କଥା ଘରେ ରହିଲେ ନନା ଭଲ, ସ୍ୱାମୀ ସ୍ତ୍ରୀଙ୍କର ଭିତର କଥା ସବୁବେଳେ ଘର ଭିତରେ ସୀମିତ ରହିବା ଦରକାର।
ହଁ
ହଁ,
ଆମେ ସିନା ବାଉରେଇକିରି ପଚାରିଦେଲେ, କିନ୍ତୁ ସବୁବେଳେ ପଦା ଲୋକ ଚାହାନ୍ତି ପରିବାର ଭିତରେ ଫାଟ ସୃଷ୍ଟି କରିବା ପାଇଁ।
ହଁ,
ଯଦି ସ୍ୱାମୀ ଆଉ ସ୍ତ୍ରୀ ଭିତରେ ସେଇ ଅନୁବନ୍ଧିତା ଥବ, ଭଲ ପାଇବା ଥବ, ସ୍ନେହ ଶ୍ରଦ୍ଧା ଥବ, ତେବେ
ଆଉ
ନିହାତି।
ପରିବାର ସବୁବେଳେ ହସ ଖୁସି ହେବ। ଗୋଟେ ଶିଖିବା କଥା ଏଇଠୁ ରହିଲା ଜମା, ସବୁବେଳେ ସ୍ତ୍ରୀର ଦୋଷ ତ୍ରୁଟିକୁ ଘୋଡ଼େଇବା ଦାୟିତ୍ୱ ହେଉଛି ସ୍ୱାମୀର,
ହଁ ହଁ ହଁ, ଠିକ,
ସ୍ୱାମୀ।
ସ୍ୱାମୀର ଭୁଲ ଭଟକାକୁ ନିଜ ଅକ୍ତିଆରରେ ରଖିବା ଦାୟିତ୍ୱ ହେଉଛି ବି ସ୍ତ୍ରୀର।
ହଁ,
ନିହାତି।
ସେଇଥିପାଇଁ ଜାୟା ଆଉ ପତି ଗୋଟେ ମୁଦ୍ରାର ଦିଟା ପାର୍ଶ୍ୱ ଭଳିଆ, ବୁଝିପାରୁଛ ତ?
ହୁଁ, ହଁ ହଁ
ସିଏ ହେଉଛନ୍ତି ଅର୍ଦ୍ଧାଙ୍ଗିନୀ ତାଙ୍କର।
ଏ ଅଧା କିନି ଆଉ।
ହଁ ହଁ।
ହଉ, ହସ ଖୁସିରେ ପରିବାର ଚାଲୁ।
ଏମିତି ବଡି ପାରି ଶାଗ ବଡି ପକେଇ ତରକାରୀ କରୁଥାଅ। ବୋଲାନ୍ଦେ କବାର ହରି ବୋଲ।
ହରି ଆମେ ଆଗେଇବା।
ନନା ଭିଡି ଚାଲ।
ସେମିତି କାହିଁ ହଉଛ?
ଟିକେ ଖରଖର ହଉଛି ତଣ୍ଟି କତିରେ, ମୁଁ ଗୀତ ଗାଇବି ତ ଏବେ।
ଗାଅ।
ଆଉ ସୂର୍ଯ୍ୟ ଦେବତା ଗଲେଣି, ସଞ୍ଜ ବୁଡ଼ିଲାଣି,
ଆରେ ଆଳୁ ସାରୁ ବୋହି ବୋହି କାନ୍ଧ ବିନ୍ଧିଲାଣି,
ଏ ଅପେକ୍ଷା କରିକି ମା ମୋର ଗଲାଣି ତ ରାଗି।
ଆଳୁ ସାରୁ ସାଙ୍ଗରେ ବୋଧେ ଦେବେ ବନ୍ଧାକୋବି।
ହଁ, କୋବି ନା ଟମାଟୋ ଦେବେ ପକେଇକି କରି ପାଉଡର ପକେଇକି କଷିବ ତାକୁ।
ଆଉ ଆଉ କଣ କରିବୁ ଆମେ?
ଆଉ ଗୋଟେ ମା ମାନେ ହୁଳହୁଳି ଦିଅନ୍ତୁ। ହଁ,
ଧନ୍ୟବାଦ, ଧନ୍ୟବାଦ।
ଏଇ ଗୋଟେ ମା ମତେ ଗୋଟେ ଗୋଟିକିଆ ମୂଳା ଦେଇଛି।
ଆହା,
ଏ ମୂଳାଟା ଗୋଟେ ଫୁଲ ତୋଳା ନଗି ଭଳିଆ ହେଇଛି।
ସେଟା ମିକ୍ସ ଭଜା ହବ ନା କଣ?
ହଉ ମା, ତୋ ମୂଳାକୁ ମୁଁ ଶ୍ରଦ୍ଧା ସହିତ ଗ୍ରହଣ କଲି।
ଦେଶୀ ମୂଳା।
ଏଇ ମୋ ବୁଢୀ ମା ସହିତ କଥା ହବା ଟିକେ ଦେଲ, ବୁଝିଲ ନା?
ହଁ ହଁ
ଆମେ ଯେତେବେଳେ ସେପଟ ତା ଦାଣ୍ଡରେ ଥିଲେ, ଏଇ ମା ଯାଇ ମତେ 50 ଥର କହିଥାନ୍ତା ଆମ ଦାଣ୍ଡକୁ କେତେବେଳେ ଆସିବ, ଆମ ଦାଣ୍ଡକୁ କେତେବେଳେ ଆସିବ।
ହଁ।
ଆଉ 2-3 ଥର ଯାଇଥାନ୍ତା, ମତେ ପନିକି ଧରି ଗୋଡେଇଥାନ୍ତା।
ଆଉ ତମେ ତାଙ୍କ ଗାଁରେ ଅଛ, ତାଙ୍କ କଥା ନ ମାନିଲେ।
ନାଇଁ, ଯାହା ହଉ 100 ଟଙ୍କା ଗୋଟେ ମୂଳା ଦେଇଛି।
ଦେଇଛି ଦେଇଛି।
ହଁ, ଦେଇଛି। ମାଲୋ, ନା କଣ?
ସାବିତ୍ରୀ ଦାସ।
ବୟସ କେତେ ହେଲାଣି?
ବୟସ 72 ବର୍ଷ।
72 ବର୍ଷ।
ବାସ୍ତରି।
ଯାହା ହଉ, ଚନ୍ଦନ ଟୋପା ନିଭି ନାହିଁ ନା। ପିଲାପିଲି କେତେ ଜଣ?
ଭକ୍ତି ଭାବ ଅଛି।
ଦି ପୁଅ ଗୋଟେ ଝିଅ।
ଦି। ହଁ, ଏ ବୋହୁ ପୁଅକୁ ଧରିକି ଏଠି ପୁରା ଏଇ ସତରେ ଦାଣ୍ଡକୁ ବଡ ଦାଣ୍ଡ କରିଦେଇ ସେଇ ଯୋଉ ଡାକୁଛି, ଆଉ ଆସ ମୋ ଦାଣ୍ଡକୁ ଆସ।
ଆଉ
ଆଉ ଯାହା ହଉ ମା, ଭଗବାନ ତୋର ମଙ୍ଗଳ କରନ୍ତୁ।
ହଁ,
ଆଉ କଣ ଗୀତ ଟିକେ ଗାଇପାରିବୁ ଟିକେ କି? ଆଉ କଣ ଅଭିନୟ
ଅଭିନୟ ଆଜିକାଲି ଯୁଗରେ ତ ଜାଣିଥିବେ ଯେମିତି।
ପଏଣ୍ଟ ଧଇଲା। ମୁଁ ଯୋଉ ଜଖମ ଜାଗାରେ ମଲମ ଲଗେଇଲି ନନା, ସେ ସେଇ ଜଖମ ଜାଗାରୁ ସେ ନଉଛି ଧରିଛି।
ଠିକ ଧରିଛି।
ଆଉ ଅଭିନେତା ଆଉ ଟିଭିରେ ନାହାନ୍ତି, ଅଭିନେତା ଆଉ ମଞ୍ଚରେ ନାହାନ୍ତି, ଅଭିନେତା
ନାଇଁ, ଆମର ମୋ ବୋହୂ ଦି ଜଣ ଯାକ ଭଲ।
ବାସ୍ତବ ଜୀବନରେ
ହଁ ମାନେ ଭଲ ନା ଭଲ ଅଭିନୟ କରୁଛନ୍ତି
ହଁ, ଦି ବୋହୂ ଯାକ ଭଲ। ନାଇଁ ନାଇଁ, ଭଲ। ଦି ବୋହୂ ଯାକ ସମସ୍ତେ ପାରାଦ୍ୱୀପରେ ରହନ୍ତି।
ସତରେ ତ? ହଁ, ତାହେଲେ ଭଲ ଇଲିଶି ଆଣ ତ ଦାବିକି ଖାଉଥିବୁ।
ହଁ, ଏଇ ଲକ୍ଷ୍ମୀ।
ଆଉ
ନା, ଆଇଁଷ ବୋହୂମାନେ ଖାଆନ୍ତିନି, ଆମ ଘରୁ ଆସ। ଆମେ କେହି ଖାଉନା।
ଆଇଁଷ ଆସେନି? ଆଇଁଷ ଖାଅନି?
ଆଇଁଷ ଖାଉନା।
ପୁରା ଶାକାହାରୀ।
ଖାଲି ଇଲୋ
ଶୁଖୁଆ ଫୁକୁଆ କିଛି ନାହିଁ?
ମାଛ କହିଲେ ଆଇଁଷ ଖାଉନି, ତମେ କହୁଛ ଶୁଖୁଆ।
ମୁଁ ତ କହିଲି କୁଳି କରିବାକୁ ପଡିବ ମତେ।
ଏ ଛୁଆ ଦି ଜଣ ଯାକ ଖାଆନ୍ତି, ଦି ଜଣ ପିଲା, ନାତି ନାତୁ।
ବାରିଆଡେ ଗୋଟେ ଛୋଟିଆ ଚୁଲି, ଉଠା ଚୁଲି କରିଦବ, ସେଇଥିରେ ଗୋଳେଇ ଦଉଥିବ ଟିକେ, ଆଉ ଘରକୁ ପଶୁନି ଯଦି ଆଉ କଣ। ଯାହା ହଉ ମାଉସୀ, ସାତ୍ୱିକ ଆହାର ଖାଇବାଟା ଭଲ, ଆଇଁଷ ଖାଇବାଟା ଭଲ
ହଁ,
ହଁ,
ନୁହଁ। ଭଗବାନ ତୋର ମଙ୍ଗଳ କରନ୍ତୁ। ଆଉ ଅଜା କୋଉଠି ଚାକିରି କରୁଥିଲେ ସେତେବେଳେ?
ପାରାଦ୍ୱୀପରେ।
ମଲା ପାରାଦୀପ ଆଉ ଟେଣ୍ଡରରେ ନେଇଯାଇଛ ନା କଣ?
ପାରାଦୀପ କୋର୍ଟରେ
ଅଜା ପାରାଦୀପରେ,
ନାଇଁ, ପୋର୍ଟ କମ୍ପାନୀରେ, ପିଲା ଦି ଜଣ ସେଇ କମ୍ପାନୀରେ, ଜ୍ୱାଇଁ ପୋର୍ଟରେ।
ସେ ପାରାଦୀପରେ। ଆଉ ତୁ ପାରାଦୀପ ରହିଲୁ, ଗୋଟେ ବୋଟ ସମ୍ଭାଳିଥାନ୍ତୁ,
ଟଲର।
ବୋଟ।
ଟଲର ଲଙ୍ଗର ପକେଇ ମାଛ। ଆଇଁଷ ଖାଇଲେ ନା, ଯଦି ଆଇଁଷ ଖାଇଥାନ୍ତା ଇଏ ଗୋଟେ, ମୁଁ ଜାଣିପାରୁଛି ଇଏ
ହଁ, ତାହେଲେ ଯାଇଥାନ୍ତା।
ହୁଁ
ଯୋଉ ରେଟ୍ ଟାଣି ବସେଇ ଡାକୁଥିଲା, ସେଠି ବୋଟ ହଲେଇ ଦେଇଥାନ୍ତା ଇଏ
ହୁଁ।
ହଁ,
ମାଛ ଧରିକି। ହଉ, ଭଗବାନ ତୋର ଉନ୍ନତି କରନ୍ତୁ, ମଙ୍ଗଳ କରନ୍ତୁ। ଆଉ କଣ କହିବି? ଆମ ଉପରେ ଟିକେ ଆଶୀର୍ବାଦ, ତୁ ତ ଭଗବାନ ତ ସବୁ ଦେଇଛନ୍ତି ଆମକୁ ଟିକେ ଖାଲି ଏ।
ହଁ, ହଉ
ହଁ, ହଉ
ଆଶୀର୍ବାଦ ଟିକେ ଆମକୁ କରିବ ନା ଆଉ।
ପ୍ରଭୁ ଠାକୁର ଭଲରେ ରଖନ୍ତୁ।
ହଉ ହଉ। ଆଉ ଟଣା ଘୋଷରା ତ କରିଦେଲୁ, ମୂଳା ଦେଲୁ, ନଉଛି ରାତିରେ ଭାଜି ଖାଇବି। ଆଉ କଣ
ଆଉ ଏଠି ଆମେ ଆସେ ଘରୁ ଟିକେ।
ଘରୁ। ହଉ ରହିଲ। ମୋ ମାଉସୀ କୁଆଡେ ଯାଇଛି, କଣ ରଖିଛି ମତେ?
କଣ ରଖିଛି? ହଁ,
ପାରାଦୀପ ଜିନିଷ ରଖିଛି କଣ ମତେ? ତା ଭିତରେ ବୋହୂ ମାନଙ୍କ ସହିତ କଥା ହବା।
ବୋହୂ ମାନଙ୍କ ସାଙ୍ଗରେ କଥା ହବା ଟିକେ।
ନା କଣ?
ନା କଣ?
ପଦ୍ମିନୀ ଦାସ।
ପଦ୍ମିନୀ ଦାସ। ତାଙ୍କ ସବୁ ଠାକୁର ଜାତୀୟ ନା, ସାବିତ୍ରୀ, ପଦ୍ମିନୀ।
ହଁ, ପଦ୍ମିନୀ।
ଘର ଏଇଟା ଶାଶୁଘର। ବାହାଘର କେତେ ବର୍ଷ ହେଲାଣି?
21 ବର୍ଷ ହେଲା।
21 ବର୍ଷ ହେଲାଣି। ଆପଣଙ୍କ ପିଲାପିଲି କେତେଟା?
ଦି ପୁଅ ଗୋଟେ ଝିଅ।
ଦି ପୁଅ ଗୋଟେ ଝିଅ। ପିଲା କୋଉଠି ପାଠ ସାଠ ପଢୁଛନ୍ତି ପିଲାମାନେ?
ଝିଅର +3, ପୁଅ 8 କ୍ଲାସ୍ ଗୋଟେ, 7 କ୍ଲାସ୍ ଗୋଟେ।
ଆପଣ ବୋହୂ ହେଇକି ଆସିଲା ବେଳେ ସେତେବେଳେ ଅଜା ବଞ୍ଚିଥିଲେ ନା?
ହଁ, ବାପା ଥିଲେ।
ବାପା ଯିବା କେତେ ବର୍ଷ ହେଲା?
14 ବର୍ଷ ହେଲା।
14 ବର୍ଷ ହେଇଗଲା। ତାହେଲେ ଆପଣ ବୋହୂ ହେଇକି ଆସିବାର 7 ବର୍ଷ ପରେ ଚାଲି ଯାଇଛନ୍ତି ନାଇଁ କି?
ଆଜ୍ଞା।
ସେତେବେଳୁ ମା ପୁଅମାନେ ଥିଲେ ମା ପାଖରେ, ମା ସ୍ୱାମୀର ଅନୁଭବ ମାନେ ଆବଶ୍ୟକତା ଏତେ ଖୋଜନ୍ତି ନାହିଁ ବୋଲି ଆମେ ଯାହା ଜାଣିଛୁ। ତଥାପି ଆପଣମାନେ କେତେ ମାତ୍ରାରେ ସେଥିରେ ଭୂମିକା ନେଇଛନ୍ତି ମାଆଙ୍କୁ ମନେ ନ ପକେଇ ଦେବା ପାଇଁ?
ଆମେ ତ ଚେଷ୍ଟା କରୁଛୁ।
ହୁଁ,
ସେମିତି କହିବାକୁ ଗଲେ ସ୍ୱାମୀ ତ ଯାହାହେଲେ ମନେ ପକେଇବେ।
ହଁ
ବାପା ଆମର ବହୁତ ଭଲ,
ହଁ
ହଁ ହଁ ହଁ।
ବୋଉ ବି ଭଲ।
ନାଇଁ ଦେଖନ୍ତୁ, ତା ବାପାଙ୍କ କଥା କହୁ କହୁ ଯଦି ଗୋଟେ ବୋହୂ ଶ୍ୱଶୁର କଥା କହୁ କହୁ ତା ଆଖିରେ ଲୁହ ଜକେଇ ଯାଉଛି, ତାହେଲେ ସମ୍ପର୍କର ପରିଭାଷା ତମେ ନନା ଏଇଠୁ ପଢିଦେବାଟା ଭଲ।
ହଁ, ନିହାତି ନିହାତି।
ଆଜିକା ଦୁନିଆରେ
ବାପା ଆମର ବହୁତ ଭଲ। ମୁଁ କାହିଁକି ଏଠି ଅଛନ୍ତି ସମସ୍ତେ କହିବେ ବାପା ଆମର ବହୁତ ଭଲ।
ବୋଧେ ଦୁନିଆରେ ଭଲ ଲୋକମାନଙ୍କୁ ଭଗବାନ ଶୀଘ୍ର ନେଇଯାଆନ୍ତି। ସେଇଥିପାଇଁ ଦେଖିବ, ମାନେ ଯୋଉ ଲୋକ ନାଁରେ ଲୋକମାନେ ଭଲ କହୁଥିବେ, ସେଇ ଲୋକଟି ଦୁନିଆରେ ଆଗ ପଳେଇ ଯାଇଥିବ। ମା କଣ କରିବା, ଜନ୍ମ ମରଣ ଭରସା କହି ନପାରେ ପୁରୁଷା, ସେ କଥା କାହା ହାତରେ ଲେଖା ନାହିଁ। କିନ୍ତୁ ଯାହାକୁ ଗଲା ପରେ ସେ ଆପଣମାନଙ୍କ ଦାୟିତ୍ୱରେ ଛାଡ଼ି ଯାଇଛନ୍ତି ସେଇ ମାଆକୁ।
ତାଙ୍କ ପୁଅ କହିବେ, ପୁଅ ଅଛନ୍ତି।
ଭାଇନା ଟିକେ ଏଠିକି ଆସନ୍ତୁ।
ହଁ,
ଯାହା ହଉ, ଆଜିକା ଦିନରେ ଗୋଟେ ସବୁଠୁ ଗୁରୁ ଦାୟିତ୍ୱ ହେଉଛି ଗୋଟେ ପରିବାରକୁ ସରସ ସୁନ୍ଦର କରିବା।
ଆଉ
ଆଜି ସନ୍ଧ୍ୟାରେ ଆମେ ଯାଉ ଯାଉ ଗୋଟେ ସୁନ୍ଦର ପରିବାରକୁ ଦେଖିଲେ ଆମ ଆଖି ସାମ୍ନାରେ।
ଆଉ
ମହାପ୍ରଭୁ ଜଗନ୍ନାଥ ସେଇ କଥା କହୁଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଲକ୍ଷ୍ମୀ ଗୋଟେ ପରିବାରକୁ ସାଙ୍ଗରେ ଅଛନ୍ତି।
ଆଉ ପରିବାର।
ଭାଇନା ମା ଦେଖା ହେଲେ, ଭାଉଜଙ୍କ ସହିତ କଥା ହେଲୁ।
ଆଜ୍ଞା।
ଆପଣ ପାରାଦୀପରେ କୋଉଠି ରହୁଛନ୍ତି?
ପାରାଦୀପ ମଧୁବନରେ।
ମଧୁବନରେ ନାଇଁ?
ଆଜ୍ଞା।
ସବୁ ତ ଠାକୁର ଯେତେ ଏଇ ବି ମଧୁବନରେ ଅଛନ୍ତି।
ମଧୁବନ
ସିଏ କୁଞ୍ଜବନ, ସିଏ ସାବିତ୍ରୀ, ସିଏ ପଦ୍ମିନୀ, ମୁଁ କ'ଣ କହିବି।
ପୁଣି ମଧୁବନ ଜଗନ୍ନାଥ ମନ୍ଦିର ପାଖରେ।
ହଉ, ମହାପ୍ରଭୁ ଜଗନ୍ନାଥଙ୍କୁ ଜାବୁଡ଼ି ଧରିଛନ୍ତି, ଭାଇ ଭାଇ ଭିତରେ ସୁସମ୍ପର୍କ, ମା ଅଛନ୍ତି, ଚାଲିଛି କଥା, ଚାଲୁ ଚାଲୁ।
ଜଗନ୍ନାଥ ମନ୍ଦିର ପାଖ ଚାଲିଛି ଆଉ।
ଭଗବାନ
ଆମ ପୁଅ 2 ଜଣ ନା ଆଦର୍ଶ ଆଶୀର୍ବାଦ,
ଆଦର୍ଶ ଆଶୀର୍ବାଦ ହେଇ।
ଝିଅ ନା ଶିବାନୀ।
କ'ଣ ବାକି ଛାଡ଼ନ୍ତୁ, ଆଉ କିଏ କ'ଣ ଦେବେ? ସବୁ ସାରିଦେବେ ନା କ'ଣ? ହେଇ ମା ଆଇଲେଣି। ମା କ'ଣ ଲୋ ଅନ୍ତର ନା ନା ନା, ତମେ ଆଜି ଖାଇବ
ଇଏ ଖାଇବେ, ଆଙ୍କୁ ଦିଅ।
ଇଏ ସାଧା ସବୁ।
କାଇଁ ଏତେ?
ପୁରା ସାଧା ବା, ଇଏ ସାଧା ଖାଇବ, ବିନା ପିଆଜ ଖାଇବ ଆଜି।
ବିନା ପିଆଜ ରସୁଣ।
ମା ତମେ ଠିଆ ହୁଅ, ତମେ ଦେଖ ମୁଁ କେମିତି ଆଁ କରି ତାଙ୍କୁ ଗିଳଉଛି।
ରୁହ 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 ରୁହ, ତମେ ସେତିକି ଥାଉ, ମୁଁ ଏଇଟା ଖାଇବି ଆଗ।
କୋବି ଖାଇବ କହୁଥିଲା ମାଉସୀ କତୁରୁ ନା, ଏଇଟା ଆଗ ଖାଅ ତମେ।
ନାଇଁ ନାଇଁ ନାଇଁ,
କୋବି ଛେନା ଖାଅ, ଆ ଆ ଆ ଅନ୍ତ ନା ଖାଅ। ଆରେ ତମେ ଖାଅ ବା, ଆରେ ତମେ ଅନନ୍ତାଟି, ତମେ ଖାଇବ ନା, ତମେ ଫକୀର ମୋହନ ସେନାପତିଙ୍କ ଅନନ୍ତା ଖାଅ।
ଏ ସେଠି ଖାଉ କଣ? ତମେ ଖାଉନ? ନାଇଁ, ତମେ ଖାଅ। ରୁହ, ସେତିକି ଥାଉ।
ଆଉ ତମେ ପୁଆଣି ବୋଉ ଆଇଲା ବେଳେ ଉଁ କୁଁ କୁଁ ହଉଛ, ଖାଲି କୋବି ଖାଇବ, ମୂଳା ଖାଇବ।
ତମେ କାଇଁ ଖାଉନ?
ହଉ ମା, ତୋର ସ୍ନେହ ସଦା ଭଲ ପାଇବା ମୋର ମନେ ରହିଲା, ହୃଦୟକୁ ଛୁଇଁଲା। ନନା ତ ଅଇଁଠା ତାଙ୍କ ଭାଗ କଲେ, ମୁଁ ଏଇଟା ଟିକେ ଛୁଆଙ୍କୁ ଖୁଆଇଦେବି। ଆଁ କର, ଆଁ କର ନା, ପାଣି ପିଇବ ନା ସେଠି? ତମର କ'ଣ ଯାଉନି ନନା କି? ବୋଝେ ଅରୁଆରୁ ଖାଇଛ ଆଉ ଚାଲି ପାରୁନ ଆଉ।
ଇରେ ନିଜ କଥା ଦେଖୁନ, ନିଜେ ପରା ଖାଇ ଖାଇ କୁମ୍ଭକର୍ଣ୍ଣ।
ତମେ ଯୋଉ ନିଜେ ଛକି ବାଜି ହଉଥିଲ, ତମେ ସାଇଜ ଉପରେ ଅଛ, ତମେ ବି ବ୍ୟାପି ଗଲଣି।
ଆଉ ଖାଇକିରି କଣ ତମ ଭଳିଆ ହେବି?
ମୁଁ ତ ତମେ ଦେଖୁନ୍ତି କହୁ, ତମେ ଯୋଉ ନିଜକୁ ନାଇଁ ନାଇଁ ମୁଁ କିଛି ହେଇନି, ମୁଁ ସେମିତିଆ ନୁହଁ, ତମେ ବ୍ୟାପିଲଣି। ବୁଝିଲ ମା? ସେ ଯୋଉ ମନ୍ଦିରରେ ଖାଇବା ପିଇବା କରିଥିଲେ, ଅଧ ବାଲ୍ଟି ଶାଗ ଖାଇକି ଲୋକ କହିଲେ, କ'ଣ କହିବି, ସେ ମାଗଣା ପାଇଲେ ଛାଡ଼ୁନା। ଚାଲ ମା ଲୋ, ଆମେ ଯାଉଛୁ ମନ୍ଦିର, ଯୋଉ ସଞ୍ଜ ବୁଲିଲାଣି, ଭଗବାନ ମଙ୍ଗଳ କରନ୍ତୁ। ଆଉ କ'ଣ କହିବି, ଏତିକି ତ ଆମେ କହିପାରୁ। ତମ ଆଶୀର୍ବାଦ ରଖିଥାଅ। ବୋଲ ଆନନ୍ଦ ବାର ଜୟ ଜଗନ୍ନାଥ।
ହରି ବୋଲ। ଚାଲ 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 ଚାଲ।
ବୁଝିଲ ନା, ସଞ୍ଜ ବୁଲିଲାଣି, ଆମେ ଅଇଲା ଯୋଉ କୋବି କିଆରି ଦେଖି ଯାଇଥିଲେ, ଚାଲୁନ ସେଠି 4ଟା ଖଣ୍ଡେ କୋବି ନେଇ ଆସିବା।
କଣ କହୁଛ? ହଁ, ତୋଳି ଆଣିକି ଗୋଟେ କୋଉଠି ଦେଖିକି
ମୁଁ କହୁଥିଲି କ'ଣ ଅରୁଆ ଡାଲମା ସାଙ୍ଗେ ଟିକେ କୋବି ଆଳୁ ଭାଜି ଦିଅନ୍ତେ।
ଭାଜି ଦେଇକି ଖାଇବା ଆଉ ଶୋଇବା ଆଉ ନା କଣ?
ହଁ, ତମେ ତ ଖାଇ ଶୋଇବ, ଦର୍ଶକମାନେ କ'ଣ ଦେଖୁଥିବେ ନା କ'ଣ?
ପୁଣି କାଲି କଥାବାର୍ତ୍ତା ଯାଇକିରି।
ଆଜ୍ଞା, ବାକି ଥିବା ଅନ୍ୟାନ୍ୟ କଥା ଅଢ଼ଙ୍ଗା ଗାଁରେ ଆପଣମାନେ ଦେଖିପାରିବେ ଆସନ୍ତାକାଲି ପ୍ରାର୍ଥନା ମାଧ୍ୟମରେ। ଆଜି ଆମେ ଏତିକିରେ ବିଦାୟ ନେଉଛୁ, କିନ୍ତୁ ଏ ସମ୍ପର୍କ ଏ କଥା ସରିବନି। ଶୁଣୁଥିବେ ସୁଜନେ, କହୁଥିବେ ନନାମାନେ। ଆସନ୍ତାକାଲି ଅଢ଼ଙ୍ଗା ଗାଁରୁ ବାକି ଥିବା କଥା ସହିତ ଅନ୍ତର୍ଜାମୀୟ ସୁଦୀପ୍ତ ନନା ପ୍ରାର୍ଥନା ଟିଭି ତରଫରୁ ରହିଲୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସରଳା।
ଜଗନ୍ନାଥ, ଜୟ ମା ଶାରଳା।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।